ଲୋକେ ଆମକୁ ସେବା କରିବାର ଦେଇଛନ୍ତି ମୌକା। ଲୋକଙ୍କ ସେବା ଆମେ କେମିତି କରିପାରିବୁ, ତାର ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଝାରସୁଗୁଡ଼ା ପୌରପାଳିକାର ନବନିର୍ବାଚିତ କାଉନସିଲରମାନଙ୍କ ସମେତ ଉପନଗରପାଳ, ନଗରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପୂର୍ବତନ ନଗରପାଳମାନଙ୍କ ସହ ଆଜି ଏକ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗଦେଇ ସହରାଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ପୌରପାଳିକାର 82 ଜଣ ସ୍ଥାୟୀ କର୍ମଚାରୀମାନଙ୍କ ସାତମ ବେତନ କମିଶନ ସୁପାରିଶ ଅନୁଯାୟୀ ବକେୟା ଥିବା ପାଉଣାର 50 ଭାଗ, ଯାହା ପ୍ରାୟ 1,05,98,867 ଟଙ୍କା ଦେବାର ନିଷ୍ପତ୍ତି ଘୋଷଣା ସହ ଏହାର 30 ଭାଗ ଅର୍ଥାତ୍ 66,72,597 ଟଙ୍କା ସାଙ୍ଗେ ସାଙ୍ଗେ କର୍ମଚାରୀମାନଙ୍କ ଖାତାକୁ ଅବିତରିତ କରାଯାଇଛି। ଏହାସହ ବର୍ଷା ପୂର୍ବରୁ ସହରର ସମସ୍ତ ନାଳ ନର୍ଦ୍ଦମାକୁ ସମ୍ପୂର୍ଣ୍ଣ ସଫା କରିବା, ମଶା ମାଛିଙ୍କ ଉପଦ୍ରବକୁ ରୋକିବାକୁ ଫଗିଂ ମେସିନ୍ କିଣିବା, ପାନୀୟ ଜଳ ସମସ୍ୟାର ସମାଧାନ କରିବା ଓ ପୌରାଞ୍ଚଳକୁ ସ୍ୱଚ୍ଛ କରିବାକୁ ଅଭିଯାନ ଆରମ୍ଭ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଚୌକିପଡ଼ା ରେଳ ଓଭରବ୍ରିଜ୍ ନିର୍ମାଣ ଦ୍ୱାରା କ୍ଷତି ସହୁଥିବା ବେପାରୀମାନଙ୍କ ଥଇଥାନ ଆଦି ସମସ୍ୟା ଏବଂ ପୌରାଞ୍ଚଳର ସମସ୍ୟାଗୁଡ଼ିକୁ ନେଇ ଅଧିକ ଆଲୋଚନା ପାଇଁ ଆସନ୍ତା ମାସ 4 ତାରିଖ ଦିନ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବାକୁ ନିର୍ଦ୍ଧାରିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ନବକିଶୋର ଦାସଙ୍କ ସହ ନଗରପାଳ ରାନୀ ହାତୀ, ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀ, ସଞ୍ଜୟ କର, ନବନୀତ କୌର, ପୂର୍ବ ନଗରପାଳ ହରିଶ ଗଣତ୍ରା ଓ ତାପସ ରାୟ ଚୌଧୁରୀ, ପ୍ରତାପ ନନ୍ଦ ପ୍ରମୁଖଙ୍କ ସହ ସମସ୍ତ କାଉନସିଲର ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯେ ସବୁଥିରୁ ବହୁତ ଖୁସିର ଖବର, ଫାର୍ଷ୍ଟ ଟାଇମ୍ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଇମିଡ଼ିଏଟଲି ଆମର 50% ଆମର ଯାହା ସେଭେନ୍ଥ ପେ କମିଶନର ଏରିୟର ଥିଲା, 82 ଜଣ ଏମ୍ପ୍ଲୟିଙ୍କୁ ଟୋଟାଲ ଆମେ 1,05,98,867 ଏଇଟା ଆଜି ଆପ୍ରୁଭ୍ କରାଗଲା। ଚେୟାରମ୍ୟାନ୍ ମୋର ଉପସ୍ଥିତିରେ, ପୂର୍ବତନ ଚେୟାରମ୍ୟାନ୍ ତାପସ ବାବୁ, ହରିଶ ବାବୁ ଏବଂ ଆମର ଅନ୍ୟାନ୍ୟ କାଉନସିଲର ମାନେ ଯେଉଁମାନେ ଅଛନ୍, ପ୍ରତାପ, ରମୁ ବାବୁ ଏବଂ ବେଣୁଗୋପାଳ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତଙ୍କ ଉପସ୍ଥିତିରେ ଆଜି ମ୍ୟୁନିସିପାଲିଟି ଆପ୍ରୁଭ୍ କଲା। ସବୁଥିରୁ ଖୁସିର କଥା ହେଉଛି ଆଜି 30% ଯେନ୍ଟା ହେଉଛି 66,72,593 ଟଙ୍କା ଆଜି ସମସ୍ତଙ୍କର ଆକାଉଣ୍ଟକେ ଯିବା। ଆପଣ ଗୋଟେ କଥା ମନେ ରଖିଥିବେ, ଯଦି ମ୍ୟୁନିସିପାଲିଟିର ଏମ୍ପ୍ଲୟି ଖୁସି ତ ମ୍ୟୁନିସିପାଲିଟି ଖୁସି, ମ୍ୟୁନିସିପାଲିଟି ଖୁସି ତ ଝାରସୁଗୁଡ଼ା ଲୋକ ଖୁସି। ତେଣୁ ଆଜି ସବୁଠୁ ଗୋଟେ ବଡ଼ କଥା, ମୁଁ ଧନ୍ୟବାଦ ଦେମି ଆମର ଏ କାଉନସିଲ୍କେ, chairman, vice chairman, councillor, executive officer ଏବଂ ଅନ୍ୟ ଯେତେ ଆମର ତୁଙ୍ଗ ନେତାମାନେ ଅଛନ୍। ଆଜି ସମସ୍ତଙ୍କର ଦାବି ଥିଲା, ଆଜିଟା ପୂରଣ ହେଇଛେ। ତାରପରେ ଆମେ ତିନିଟା ଜିନିଷକେ ଆମେ ଆଗାମୀ ଦିନରେ ଫୋକସ୍ କର୍ମୁ। ଗୋଟେ ହେଲା ବର୍ଷା ଆଗରୁ ସବୁ ନାଲି ନର୍ଦ୍ଦମା ପୁରା ସଫା ହେବା, ନମ୍ବର 1। ମଶା ଉପଦ୍ରବ ଲାଗି ମେସିନ୍ ଦରକାର ପଡ଼ିଲେ କିଣାଯିବା, ନହେଲେ ବ୍ୟବସ୍ଥା କରାଯିବା, ତାର ବ୍ୟବସ୍ଥା କର୍ମୁ। 3 ନମ୍ବର, ସାନିଟେସନ୍ କେନ୍ତା ଭଲ୍ କରି ହେବା, ତାର ଗୋଟେ ମୁଁ ଆଡ଼ଭାଇସ୍ କରିଛେ କାଉନସିଲ୍କେ ଯେ ସେମାନେ ଗୋଟେ କମିଟି କରୁନ୍ ଏବଂ ଆମର ଅଲଗା ଆମର ଯେଉଁମାନେ ଏକ୍ସ ଚେୟାରମ୍ୟାନ୍ ଥିଲେ ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କର ସେବାକେ ଉପଯୋଗ କରାଯାଉ ଏବଂ ଝାରସୁଗୁଡ଼ାରେ ନୂତନ ଭାବରେ ଯେନ୍ତା ସେବା କାର୍ଯ୍ୟ ଠିକ୍ ଭାବରେ ହେବା ଏବଂ ଲୋକେ ଉପକୃତ ହେବେ। କାହିଁଥିଲେ କି ଏଇଟା ପହିଲା ଥର ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 21ଟା କାଉନସିଲରକେ ଲୋକେ ଭୋଟ ଦେଇଛନ୍, ଚେୟାରମ୍ୟାନ୍କେ ଜିତେଇଛନ୍, ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକାଶ କରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଆସ୍ଥା ପ୍ରକାଶ କରିଛନ୍। ତେଣୁ ଆଗାମୀ ଦିନରେ ଆମେ ଲୋକଙ୍କର ସେବା କରବା ଲାଗି ଆଜି ସଂକଳ୍ପ ନେଇଛୁ। ଆଉ ଆମକୁ ଆଉ କିଛି ସମୟ ଲାଗ୍ବା, କିନ୍ତୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହିଦେବାକେ ଚାହେଁ, ଏଥର ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଆମେ ଏନ୍ତା ଲୋକର କାମ କରିପାରମୁ, ତାର ଖସଡ଼ା ପ୍ରସ୍ତୁତ କରୁଛୁ।
ଆଗାମୀ ଦିନରେ ବର୍ଷା ପୂର୍ବରୁ କେମିତି ଝାରସୁଗୁଡ଼ା ସହରର ମେନ୍ ଡ୍ରେନ୍ ସଫା ହେବ, ସବୁ ୱାର୍ଡ଼ର ଡ୍ରେନ୍ ଗୁଡ଼ା ସଫା ହୋଇପାରିବ। ବର୍ଷା ପୂର୍ବରୁ ଆମେ କାଉନସିଲରେ ମଶା ପ୍ରାଦୁର୍ଭାବକୁ ଦୂର କରିବା ପାଇଁ ଫଗିଂ ମେସିନ୍ କେମିତି କାର୍ଯ୍ୟକ୍ଷମ କରାଯିବ, ଏବେ ଯେଉଁ ଉତ୍କଟ ଜଳ ସମସ୍ୟା ଦେଖାଯାଇଛି ସେ ଜଳ ସମସ୍ୟାର କେମିତି ସମାଧାନ କରାଯିବ, ସେ ବିଷୟରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀଯୁକ୍ତ ନବକିଶୋର ଦାସ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ସେ କାଉନସିଲକୁ ଅନେକ ଉପଦେଶ ଦେଲେ ଏବଂ ଆଗାମୀ 4 ତାରିଖ ଦିନ ଗୋଟେ ସମୀକ୍ଷା ବୈଠକ ମଧ୍ୟ ଜିଲ୍ଲାପାଳଙ୍କର ଅଫିସରେ ରଖାଯାଇଛି। ସେହି ସମୀକ୍ଷା ବୈଠକରେ ଏସବୁ ସମସ୍ୟା ବିଷୟରେ ଇଏ ଭାବରେ ଅନୁଧ୍ୟାନ କରାଯାଇ ଆମେ ଗୋଟେ ରିପୋର୍ଟ ପ୍ରଦାନ କରିବୁ ମନ୍ତ୍ରୀଙ୍କୁ। ମନ୍ତ୍ରୀ ସେ ସମୀକ୍ଷା ବୈଠକରେ ଆଗାମୀ ଦିନରେ ସମସ୍ୟା ଗୁଡ଼ାକର କେମିତି ସମାଧାନ କରାଯିବ ସେ ବିଷୟରେ ଆଲୋଚନା କରିବେ।